ଯଦି ଆପଣ +3 ଫର୍ମ ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କର ପେମେଣ୍ଟ ପ୍ରୋବ୍ଲେମ୍ ହେଉଛି, ପେମେଣ୍ଟ କଟିଯାଉଛି କିନ୍ତୁ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଉନି, ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ଏହାର ସଲ୍ୟୁସନ୍ କ'ଣ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓ ତଳେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। ଏମିତି ପେମେଣ୍ଟ ପ୍ରୋବ୍ଲେମଟି କେବଳ ଆପଣଙ୍କର ନୁହେଁ, ଓଡ଼ିଶା ଭିତରେ ବହୁତ ପିଲାଙ୍କର ଏମିତି ପେମେଣ୍ଟ ପ୍ରୋବ୍ଲେମ୍ ହେଉଛି। ଏମିତି ପେମେଣ୍ଟ ପ୍ରୋବ୍ଲେମ୍ ହେବା କାରଣ ହେଉଛି, ଯେତେବେଳେ ଆମେ ATM card details ଦେଇ ପେମେଣ୍ଟ ଉପରେ ସବମିଟ୍ କରୁଛେ, ତ ଆପଣଙ୍କୁ ଗୋଟେ OTP ଆସୁଥିବ। ସେଇ OTPଟା ସବମିଟ୍ କଲା ପରେ ସାର୍ ଆପଣଙ୍କର ପ୍ରୋସେସିଂ ହେଇ ଅଟୋମେଟିକ୍ ରିଡାଇରେକ୍ଟ ହେବା କଥା ସାମ୍ସ ୱେବସାଇଟ୍କୁ ଆଉ ସେଠି ଲେଖା ଆସିବା କଥା ଯେ ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇଯାଇଛି। ତ ସେଇଟା ନ ହୋଇ ଆପଣଙ୍କର ରିଲଗ୍ଇନ୍ ଦେଖାଉଥିବ କିମ୍ବା ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇନାହିଁ ବୋଲି ଦେଖାଉଥିବ। ଏହା ପଛରେ କାରଣ ହେଉଛି, ତ ଆମେ ଯେଉଁ ଦୁଇଟା ଗେଟୱେ ଥ୍ରୁରେ ଆମେ ପେମେଣ୍ଟ କରୁଛେ, ଗୋଟେ ହେଉଛି SBI ଇ ପେ ଆଉ ଗୋଟେ ହେଉଛି ୟୁକୋ ସ୍ମାର୍ଟ ପେ। ଆପଣ ଏଠି ଯେଉଁ ବ୍ୟାଙ୍କ ଥ୍ରୁରେ ପେମେଣ୍ଟ କରୁଛନ୍ତି, ସେଇ ବ୍ୟାଙ୍କଟି ସକ୍ସେସଫୁଲି ପେମେଣ୍ଟ କରିପାରୁନି ସାମ୍ସ ସେଣ୍ଟରକୁ, ସେଇଥିପାଇଁ ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ଦେଖାଉନି। ଯେତେବେଳେ ମୁଁ ଏଇ ପ୍ରୋବ୍ଲେମ୍ କଥା ସାମ୍ସ ସେଣ୍ଟରକୁ ଜଣେଇଲି, ସେମାନେ ମୋତେ କହିଲେ କି ଏମିତି ପ୍ରୋବ୍ଲେମ୍ ଫୁଲ୍ ଓଡ଼ିଶାରେ ହେଉଛି, କେବଳ ଆପଣଙ୍କର ନୁହେଁ, ତେଣୁ ଆପଣ ଟିକେ ୱେଟ୍ କରନ୍ତୁ, ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଜଲ୍ଦି ବାହାରିଯିବ। ସେମାନେ କହିଲେ କି ସାମ୍ସ ସେଣ୍ଟର ଆଉ ପେମେଣ୍ଟ ଗେଟୱେ ଯାହା ଥ୍ରୁରେ ଆପଣମାନେ ପେମେଣ୍ଟ କରୁଛନ୍ତି, ତାଙ୍କ ସହ ଆଜି ମିଟିଂ ଅଛି, ମିଟିଂ ସରିଲା ପରେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାରିବ। ଯଦି ଆପଣ ଥରେ ପେମେଣ୍ଟ କରିଛନ୍ତି, ତ ଆଉ ପେମେଣ୍ଟ କରନ୍ତୁ ନାହିଁ। ତ ଆପଣଙ୍କର ଯେଉଁ ପେମେଣ୍ଟ ପ୍ରୋବ୍ଲେମ୍ ହେଇକି ଅଛି, ସେଟା ସେ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଲା ପରେ ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇଯିବ। ତାପରେ ଆପଣଙ୍କର CA print out କପିଟି ଆପଣ ବାହାର କରିପାରିବେ। ଯଦି ଆପଣ ଏକରୁ ଅଧିକ ଥର ପେମେଣ୍ଟ କରିଛନ୍ତି, ଏହାପରେ ଆପଣ ଆଦୌ ପେମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଯେତେ ଥର ପେମେଣ୍ଟ ଫେଲ୍ ହେଇଛି, ସେ ପେମେଣ୍ଟ ସବୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଆପଣଙ୍କୁ ଦେଇ ଦିଆଯିବ। ଆପଣ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଏଇଟା ସେମାନଙ୍କ ତରଫରୁ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ସଲ୍ୟୁସନ୍ ସେମାନେ କରିବେ। ତ +3 ଫର୍ମର ଲାଷ୍ଟ ଡେଟ୍ ହେଉଛି 8 ତାରିଖ ଅଛି। ଯଦି 8 ତାରିଖ ଆଗରୁ ସେମାନଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ନ ହୁଏ, ତାହେଲେ ଏଇ ଡେଟ୍ଟି ଏକ୍ସଟେନସନ୍ ହେଇପାରେ। ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ସାମ୍ସ ସେଣ୍ଟରକୁ, ତାହେଲେ ଆପଣଙ୍କୁ ନମ୍ବରଟି ଦେଇଦେଉଛି, ଆପଣ କଣ୍ଟାକ୍ଟ କରିନିଅନ୍ତୁ। ଆଉ ତାଙ୍କର ମେଲ୍ ID ବି ଆପଣଙ୍କୁ ଦେଇଦେଉଛି, ଆପଣ ମେଲ୍ ଥ୍ରୁରେ ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। Thank you for watching. ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ।